ଯଦି ପୁଲିସ ଆଇନକୁ ହାତକୁ ନେବେ, ଆମେ ନିରପେକ୍ଷ ଭାବେ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରିବୁ। ଯଦି ତାଙ୍କ ତରଫରୁ କିଛି ଅହିଂସା କାମ ହବ, ତାଙ୍କରି ଲାଠିରେ ତାଙ୍କୁ ସଂଶୋଧନ କରିବୁ। ମୋହନ ମାଝୀ, ତମ ହାତରୁ କରୁନ, ତମେ ତଳେ ଗୋଟେ ବନ୍ଧ କରିଦିଅ, ମହାନଦୀରେ ପାଣି ରହିବ, 80 ଭାଗ ଚାଷୀ ଆମେ ବଞ୍ଚିଯିବୁ। ଆମେ ବହୁବାର ଆନ୍ଦୋଳନ କଲୁଣି, ବିଧାନସଭାରେ ଉଠେଇଛୁ, ବାରମ୍ବାର ଆପଣମାନଙ୍କ ଜରିଆରେ ଉଠଉଛୁ। ଛତିଶଗଡ଼ ମହାନଦୀରେ ବନ୍ଧ ପକେଇ ଆମ ପ୍ରାପ୍ୟ ପାଣି ଜବରଦସ୍ତ ରଖିଲା। ନା ଚାଷ କରିବାକୁ ସୁଯୋଗ ମିଳିଲା, ନା ପିଇବା ପାଣି ପାଇଲୁ ଆମେ, ନା ଶିଳ୍ପ ଚାଲିଲା। ବାରମ୍ବାର ଉତ୍ଥାପନ କଲା ପରେ ସରକାର କହିଲେ 20,000 କୋଟି ପଡ଼ିବ, ମହାନଦୀ ତଳେ ଗୋଟେ ବନ୍ଧ ପକେଇଦେବୁ। ବାରମ୍ବାର ଆପଣମାନେ ଶୁଣିଥିବେ ଆମେ ଚିତ୍କାର କରୁଛୁ। କିନ୍ତୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିଥିଲେ ଦେବେନ୍ଦ୍ର ପ୍ରଧାନଙ୍କୁ ଫୁଲ ଦେବା ପାଇଁ, ତାଙ୍କ ଆତ୍ମାର ସଦ୍ଗତି କାମନା କରିବା ପାଇଁ। ମୁଖ୍ୟମନ୍ତ୍ରୀ କହିଛନ୍ତି ଆପୋଷ ସମାଧାନ କରି ଭଲ। ଯଦି ଆପୋଷ ସମାଧାନ ଜରିଆରେ ଆମ ମହାନଦୀ ଶୁଖିଲା ପଡ଼ିଛି, ବୈତରଣୀ ଶୁଖିଲା ପଡ଼ିଛି, ଦୟା ଶୁଖିଲା ପଡ଼ିଛି, ଭାର୍ଗବୀ ଶୁଖିଲା ପଡ଼ିଛି, କାଠଯୋଡ଼ି ଶୁଖିଲା ପଡ଼ିଛି, ଆମେ ମରିଯାଉଛୁ, ପନିପରିବା ମରିଗଲା, ଧାନ ହେଇପାରୁନି। ଯଦି ଆପୋଷ ସମାଧାନ ଜରିଆରେ ହେଇଗଲା, ଅଭିନନ୍ଦନ ଦି ମୁଖ୍ୟମନ୍ତ୍ରୀ କି। ଯଦି ନହେଲା, ମୋହନ ମାଝୀ ତମ ହାତରୁ କରୁନ, ତମେ ତଳେ ଗୋଟେ ବନ୍ଧ କରିଦିଅ, ମହାନଦୀରେ ପାଣି ରହିବ, 80 ଭାଗ ଚାଷୀ ଆମେ ବଞ୍ଚିଯିବୁ। ଭଲ କଥା, ଯଦି ସମାଧାନ ହେଇଗଲା ଭଲ କଥା, ଯଦି ନହେଲା ତାହେଲେ ତଳେ ବନ୍ଧ ପକେଇ ଦିଅ, ଆମେ ବଞ୍ଚିବୁ। ଦ୍ୱିତୀୟ, ଆମେ 27 ତାରିଖ ଦିନ ଦେଖିବେ ଗୋଟେ ଟେଲର୍। 27 ତାରିଖରେ ମହିଳାମାନଙ୍କ ପାଇଁ ଯେଉଁ ନିର୍ଯାତନା, ମହିଳାମାନଙ୍କ ପ୍ରତି ଯେଉଁ ନିଷ୍ଠୁରତା, କୁଆଁରୀ ଝିଅ ଗୁଡ଼ିକ ପାଇଁ ସ୍କୁଲରେ ପଢ଼ୁଛନ୍ତି, ପ୍ରେଗନେଣ୍ଟ କରିବା, ରାସ୍ତାରେ ମର୍ଡର କରିବା, ରେପ୍ କରିବା, ମହିଳାମାନଙ୍କ ପ୍ରତି ଯେଉଁ ବ୍ୟବହାର, ତା ପ୍ରତିବାଦରେ ଭକ୍ତ ଦାସଙ୍କ ଡାକରାରେ ପିସି ସଭାପତି ଆମେ ସାରା ରାଜ୍ୟରୁ 27 ତାରିଖ ଦିନ ବିରାଟ ଘେରାଉ କରୁଛୁ।
ସେଦିନ କଂଗ୍ରେସର କେତେ କର୍ମକର୍ତ୍ତା ସାମିଲ ହେବେ?
ସେଦିନ ସେ ହେଉଛି ଟେଲର୍। କେବଳ ଖୋର୍ଦ୍ଧା, ଭୁବନେଶ୍ୱର। ଆମେ ଖୋର୍ଦ୍ଧାରେ କାଲି ମିଟିଂ କରିଥିଲୁ। କାଲି ଆମର ଅବଜର୍ଭର ଯାଇଥିଲେ ତିର୍କି ପାତ୍ର ଏବଂ ଡିସିସନ ନେଇଛୁ 10,000ରୁ ଉର୍ଦ୍ଧ୍ୱ ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଏକାଠି ହେଇ ଆସୁଛୁ।
ଆପଣ ଯୋଗ ଦେବେ?
କାଲି ମିଟିଂରେ କରିଛି, ମୁଁ ନିଜେ 5,000 ଲୋକ ଆଣୁଛି।
ପୋଲିସ ଲାଠିଚାର୍ଜ କରିବ ଯଦି?
ହଗେଇ ଦେବୁ ପୁଲିସକି, ନଣ୍ଡ କାଢ଼ିଦେବୁ ପୁଲିସକି। ଯଦି ଅନ୍ୟାୟରେ ଟଚ୍ କରିବେ, ଆମେ ଲକ୍ଷେ ଲୋକ ଆସୁଛୁ।
କଂଗ୍ରେସ ତ 2500ରୁ ଅଧିକ ଲୋକ ଆସିବେ।
ଏଇଟା ଟେଲର୍ 1 ଲାଖ ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଭାଇ ଭଉଣୀମାନେ 27 ତାରିଖ ଦିନ ପ୍ରୋଟେଷ୍ଟ କରୁଛୁ।
କଂଗ୍ରେସ ଯେତିକି ଲୋକ ପୋଲିସ ତା ଦି ଡବଲ ହେବେ, ଲାଠି ଚାର୍ଜ କରିବ।
4 ଗୁଣ ପୁଲିସ ଆଇଲେ ଆମେ ଟେକିକି ନେଇ ପଳେଇବୁ ପୁଲିସକି। କଂଗ୍ରେସିଆ ପୁଲିସର 4 ଗୁଣ ଶକ୍ତି। ମୁଁ ତ ନିଜେ ଡିସିପି କି କମିଶନକୁ କାଖେଇକି ପଳେଇବି।
ଆପଣ
ହଁ, ଯଦି ଅନ୍ୟାୟ କରନ୍ତି ପୁଲିସ, ଯଦି ନ୍ୟାୟ କରନ୍ତି, ଯୋଉ ପ୍ରୋଟେଷ୍ଟ କରୁଛୁ ଆମେ ନାରୀ ନିର୍ଯାତନା ପାଇଁ, ତାହେଲେ ଆମେ ଅଭିନନ୍ଦନ ଜଣାଇବୁ।
ଏ ବୟସରେ
ଯଦି ସେ ତାଙ୍କ ଆଡ଼ୁ କିଛି କରିବେ, ସାଂଘାତିକ ବ୍ୟବସ୍ଥା କରିଦେବୁ ତାଙ୍କ ପାଇଁ।
ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି, ସେମାନେ ଲାଠି ଚାର୍ଜ କରିବେ ବୋଲି।
ଆମେ ତାଙ୍କଠୁ ଲାଠି ଛଡ଼େଇକି ତାଙ୍କରି ଲାଠି ତାଙ୍କଠି ପ୍ରହାର କରିବୁ।
ଆପଣ ତ ଏମିତି ଆଇନକୁ ହାତକୁ ନେଇଯିବେ।
ହଁ, ଯଦି ପୁଲିସ ଆଇନକୁ ହାତକୁ ନେବେ, ଆମେ ନିରପେକ୍ଷ ଭାବେ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ କରିବୁ। ଯଦି ତାଙ୍କ ତରଫରୁ କିଛି ଅହିଂସା କାମ ହବ, ତାଙ୍କରି ଲାଠିରେ ତାଙ୍କୁ ସଂଶୋଧନ କରିବୁ।
ବାଚସ୍ପତି ଶୁଣୁନାହାନ୍ତି କାହିଁକି ଏତେ ହଟ୍ଟଗୋଳ କଲା ପରେ?
କିଏ ପଚାରୁଛି? ଆମର 27 ତାରିଖ ଦିନ ଟେଲର୍ ପଡ଼ିବ, ଲକ୍ଷେ ଲୋକ ସାରା ପିକ୍ଚର ୟା ପରେ ଭକ୍ତ ଦାସ, ରାହୁଲ ଗାନ୍ଧୀ କହିବେ କେବେ ପିକ୍ଚର ପଡ଼ିବ, ଖଗଡ଼େ କହିବେ।
ପିକ୍ଚର କେବେ ଆସିବ ଭାଇ? ପିକ୍ଚର କେବେ ଆସିବ?
ଟେଲର୍ 27 ଦିନ ହବ।
27।
ଗଜପତିରେ ଅଙ୍ଗନବାଡି ଛତୁଆ ଖାଇ ଦୁଇଟା ଶିଶୁ କାଲି ମୃତ୍ୟୁବରଣ କରିଛନ୍ତି।
ଓହୋ, ଦାରୁଣ ଦୁଃଖ। ତୁରନ୍ତ ଏ ସରକାର ଇନକ୍ୱାରି କର, କେମିତି ମଲେ ସେ ଶିଶୁ ଦିଟା, ଆଉ ସେ ଶିଶୁ ଦିଟା ମୃତ୍ୟୁ ପାଇଁ କ୍ଷତିପୂରଣ ତା ବାପା ମାଙ୍କୁ ଦିଅ। କି ଶୋକରେ ସେ ଥିବେ, କି ଦୁଃଖରେ ଥିବେ।
କିଏ ଦାୟୀ ରହୁଛି ଆଜ୍ଞା?
କିଏ ଦାୟୀ କାହିଁକି?
ସରକାର, ସରକାର।
ନିମ୍ନମାନର ଛତୁଆ ନେଇକି ଅଭିଯୋଗ ହଉଛି।
କାହିଁକି ନିମ୍ନମାନର ଦେଲେ, ପିଲା ମଲେ? ଇନକ୍ୱାରି କର, ଯେ ସପ୍ଲାଇ କରିଛି ତାକୁ ଧର, ଯେ ଖୁଆଇଛି ତାକୁ ଧର, ଯେ ସେ ପିଲା 2 ଟଙ୍କା ମୃତ୍ୟୁରେ ଇନଭଲ୍ଭ ଜେଲ ପଠା ଏବଂ ତାକୁ କ୍ଷତିପୂରଣ ଦିଅ। ଦେଖିବା, ଆଗ ଇନକ୍ୱାରି ହଉ କଣ ପ୍ରକୃତ ତଥ୍ୟ। ଯାଇଥିଲୁ ଆମେ, ଆମର ଅଜୟ ଲଲୁ ଯାଇଥିଲେ ଦର୍ଶନ କରିବା ପାଇଁ ସୋମବାର ଆଜି। ହଜାର ହଜାର ଲୋକ ନିଷ୍ଠାପର ଭାବେ, ସେ ଲୋକ ଭାରି ଭକ୍ତିପ୍ରାଣ ଲୋକ। ନା, ସାଧାରଣ ସାଥିରେ ଆମେ ଯାଇ ଦର୍ଶନ କଲୁ। ସେ ଭିଆଇପି ଲୋକ ନୁହଁ। ସେ କହିଲେ ସେଇ ଜାମ୍ ଭିତରେ ଯିବି, ପ୍ରଭୁଙ୍କ ଦର୍ଶନ କରିବି। ପୂଜା କଲେ, ନୀତି କଲେ, ଗଣେଶଙ୍କ ପାଇଁ ପୂଜା କଲେ, ପାର୍ବତୀଙ୍କ ପାଖେ ପୂଜା କଲେ, ଭୁବନେଶ୍ୱରୀଙ୍କ ପାଖେ ପୂଜା କଲେ ଏବଂ ଲିଙ୍ଗରେ, ଜଗନ୍ନାଥଙ୍କ ଲିଙ୍ଗରେ ପୁରା ପାଣି
ଲିଙ୍ଗରାଜଙ୍କ ଲିଙ୍ଗରେ।
ଲିଙ୍ଗରେ ପୁରା ପାଣି ପକେଇ, ଗଙ୍ଗା ଜଳ ଦେଇ, ଫୁଲ ଚନ୍ଦନ ଦେଇ, ନଡ଼ିଆ ବାଡ଼େଇ ପୂଜା କରି ଆସିଲେ।
27 ତାରିଖ ପାଇଁ ମୁଣ୍ଡିଆ ଫୁଣ୍ଡିଆ ମାରି ଯାଇଥିଲା।
ନା, ସେ ଓଡ଼ିଶାରେ ଯୋଉ ଭଳିଆ ଆଇନ ଶୃଙ୍ଖଳା ବିଫଳ ହେଇଛି, ନାରୀମାନଙ୍କୁ ଯୋଉ ନିର୍ଯାତନା କରାହଉଛି, ମାଇନିଂ ଯୋଉ ଲୁଟ୍ କରାହଉଛି, ତାରି ପ୍ରତିକାର ପାଇଁ ପ୍ରଭୁଙ୍କୁ ଡାକୁଥିଲେ।
ସୁର ଭାଇ, ଗୋଟେ କଥା କହିବେ, ବିଧାନସଭା ଭିତରେ ଜଣେ ବିଧାୟକଙ୍କୁ ଆଉ ଜଣେ
ଘରେ ବସି ସାହୁପେ ଡିଜିଟାଲରେ ନିଜର ମୋବାଇଲ ଓ ଡିଟିଏଚ୍ ରିଚାର୍ଜ କରିପାରନ୍ତୁ 4% ପର୍ଯ୍ୟନ୍ତ କ୍ୟାସବ୍ୟାକ୍। କେବଳ ମୋବାଇଲ କିମ୍ବା ଡିଟିଏଚ୍ ନୁହେଁ, ଇଲେକ୍ଟ୍ରିସିଟି, ବ୍ରଡବ୍ୟାଣ୍ଡ, ୱାଟର ବିଲ୍ ଓ ଲୋନ୍ ଇନ୍ସୁରାନ୍ସ ପେମେଣ୍ଟ ସହିତ ଏଲପିଜି ଗ୍ୟାସ୍ ସିଲିଣ୍ଡର ଭଳି ସମସ୍ତ ପ୍ରକାର ପେମେଣ୍ଟ କରି ଜିତନ୍ତୁ କ୍ୟାସବ୍ୟାକ୍। ଏବେ ପେମେଣ୍ଟ କରନ୍ତୁ ତ କେବଳ ସାହୁପେ ଡିଜିଟାଲରେ। ପ୍ଲେ ଷ୍ଟୋରରୁ ଇନଷ୍ଟଲ କରି ସାହୁପେ ଡିଜିଟାଲ ଖୋଲନ୍ତୁ ଓ କ୍ୟାସବ୍ୟାକ୍ ଜିତନ୍ତୁ।